Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସ୍ୱାଭାବିକ ସଂଖ୍ୟାର ପାର୍ଟ 6 ପଢ଼ିବା। ଆଗରୁ ଆମେ 5ଟା ପାର୍ଟ ପଢ଼ି ସାରିଲେଣି। ତୁମେ ଯଦି ସେସବୁ ଭିଡ଼ିଓ ଦେଖିନ, ନିଶ୍ଚୟ ଦେଖିବ। ଆଜି ଆମେ ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ଆଉ ଅଭ୍ୟାସ କାର୍ଯ୍ୟ 4.5 କରିବା। ତା ଆଗରୁ ପିଲାମାନେ, ତୁମେମାନେ ଇ ଟ୍ୟୁସନ୍ ବିଷୟରେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ସମସ୍ତ ପାଠ୍ୟକ୍ରମ ତୁମେ ଘରେ ଥାଇକି ବୁଝିପାରିବ ଓ କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବ। ତା ପାଇଁ ତୁମକୁ ଆମ ଇ ଟ୍ୟୁସନ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିକି ଏନରୋଲ୍ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ପିଲାମାନେ, ଆମେ କ'ଣ ପଢ଼ିଥିଲେ ଆଗରୁ? ଆଗରୁ ଆମେ ସମସ୍ତେ ଏଇ ପାଠରେ, ମାନେ ଆମ ସ୍ୱାଭାବିକ ସଂଖ୍ୟାର ବିଷୟରେ ଆମର କ'ଣ କ'ଣ ଅଛି, ସଂଖ୍ୟାର ସୃଷ୍ଟି କେଉଁଠୁ ହେଇଛି, ଶୂନର ପ୍ରୟୋଗ କେମିତି ହେଲା, ଗଣନ ସଂଖ୍ୟା ଆମେ କେମିତି ବ୍ୟବହାର କଲେ, ସ୍ୱାଭାବିକ ସଂଖ୍ୟା ସହ ପରିଚିତ ହେଲେ, ଅଭ୍ୟାସ କାର୍ଯ୍ୟ 4.1, 4.2, 4.3, 4.4 ଏସବୁ କରିସାରିଲେଣି। ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା, ବିଭିନ୍ନ ନିୟମ ସମ୍ପୃକ୍ତ ବିଭିନ୍ନ ନିୟମ ମଧ୍ୟ ପଢ଼ି ସାରିଲେଣି। ଆଜି ପିଲାମାନେ, ଆମେ ଶୂନର ପ୍ରୟୋଗ, ଶୂନର ସୃଷ୍ଟି କେଉଁଠୁ ହେଇଛି ଜାଣିବା। ପିଲାମାନେ, ଶୂନର ସୃଷ୍ଟି କେଉଁଠୁ ହେଇଛି ତମକୁ ମୁଁ ଆଗ କ୍ଲାସରେ ମଧ୍ୟ ବତେଇଛି। ମାନେ ଆମର କିଛି ନାହିଁ ବା ଯେଉଁ କୋଠରୀରେ ଆମର କିଛି ନାହିଁ, କିଛି ମାନେ ଗୋଟେ 10ଟା କାଠି ଥିଲା, 10ଟା କାଠିକୁ ଆମେ ଗୋଟେ ବିଡ଼ା ହିସାବରେ ନେଉଥିଲେ, ହଁ ନା ନାଇଁ? ଯଦି ଆମେ କିଛି ବି ସ୍ଥାନୀୟ ମାନ ଲେଖିବାର ଥିଲା, ଆମେ ଶୂନର ଉଦ୍ଭାବନ ହେଇନଥିଲା, ତାହେଲେ ଆମେ ଶୂନକୁ କ'ଣ କିଛି ନାହିଁ ବୋଲି ନେଉଥିଲେ। ଯେପରି ଗୋଟେ ଉଦାହରଣ ଦେଉଛି, ଆମର ଗୋଟେ ପେନସିଲ ବକ୍ସରେ ଆମର ମନେକର 8ଟି ପେନସିଲ ଅଛି। ସମସ୍ତେ ଆସିକି ଗୋଟେ ଗୋଟେ ପେନସିଲ ନେଇଗଲେ, 8 ଜଣ 8ଟି ପେନସିଲ ନେଇଗଲେ। ତାହେଲେ ବକ୍ସରେ କ'ଣ ରହିଲା? କିଛି ନାହିଁ, କିଛି ପେନସିଲ ରହିଲାନି। ସେଇ କିଛି ନାହିଁକୁ ଆମେ କ'ଣ ଆଖ୍ୟା ଦେଲେ? ଶୂନର ଆଖ୍ୟା ଦେଲେ। କାରଣ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ପାଇଁ ଅସୁବିଧା ହେଲା, ତାଙ୍କର ସ୍ଥାନୀୟ ମାନ ଲେଖିବା ପାଇଁ ଅସୁବିଧା ହେଲା, ସେଥିପାଇଁ ଆମର ଶୂନର ଉଦ୍ଭାବନ ହେଲା। ଠିକ୍ ଅଛି? ସ୍ଥାନୀୟ ମାନ ସାହାଯ୍ୟରେ କେବଳ 10 ଗୋଟି ଅଙ୍କକୁ ବ୍ୟବହାର କରି ସମସ୍ତ ବଡ଼ ବଡ଼ ସଂଖ୍ୟା ଲିଖନ କଥା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ କିଛି ନାହିଁ ପରିସ୍ଥିତିକୁ ସଂଖ୍ୟା ରୂପ ଦେବା ଲାଗି ଆବଶ୍ୟକତା ପଡ଼ିଲା। ସେଥିରୁ ଆମ ଶୂନର ସୃଷ୍ଟି ହେଲା। ଠିକ୍ ଅଛି? ଶୂନକୁ ଆମେ ଅଙ୍କ ରୂପେ ଲେଖିଲେ। ଠିକ୍ ଅଛି? ତାହେଲେ ପିଲାମାନେ, ଏହି ଶୂନକୁ ଆମ ସ୍ୱାଭାବିକ ସଂଖ୍ୟା ସମୂହରେ ଏହି ଶୂନକୁ ମିଶେଇ ଦେଲେ ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହେଲା, ତାହାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ବୋଲି କହିଲେ। ଠିକ୍ ଅଛି? ମନେକର 0, 1, 2, 3, 4, 5, 6, 7, 8, 9 up to infinity, ଏହାକୁ ଆମେ କ'ଣ କହିଲେ? ଏନ୍ ନାମକ ସୂଚନା ଦେଲେ ବା ନ୍ୟାଚୁରାଲ ନମ୍ବର ବୋଲି କହିଲେ। ଠିକ୍ ଅଛି? ଇଂରାଜୀରେ ଆମେ ଏନ୍ ସୂଚକ ଦେଇଥାଉ, ସଂକେତର ସୂଚକ ଦେଇଥାଉ। ତାହେଲେ ଏଇ ସ୍ୱାଭାବିକ ସଂଖ୍ୟାକୁ ନେଇକି ପିଲାମାନେ, ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଶୂନକୁ, ଶୂନ ସହ ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ ଆମେ ଯୋଗ କରିବା, ଯଦି ଆମେ ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ଅଛି 9, 9କୁ ଯଦି ଆମେ ଏହି ଶୂନ ସହିତ ଯୋଗ କରିବା, କ'ଣ ମିଳିବ? ସେହି 9 ମିଳିବ, ହଁ ନା ନାଇଁ? ସେହିପରି ମନେକର 25 ଅଛି ଗୋଟେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାରେ ଯଦି ଶୂନ ଯୋଗ କରିବା, ସେଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଯଦି ଯୋଗ କରିବା, ସେଇ 25 ମିଳିବ। ତାହେଲେ ଆମେ କ'ଣ ଜାଣିଲେ? ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଶୂନ ଯୋଗ କଲେ, ଶୂନ ସହ ସେହି ସଂଖ୍ୟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେଇଥାଏ। ଏହି କାରଣରୁ ଯୋଗ ଶୂନକୁ ଆମର କ'ଣ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଠିକ ଅଛି? ଶୂନକୁ କ'ଣ କୁହାଯାଏ ପିଲାମାନେ? ଶୂନକୁ ଆମର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ବିୟୋଗ ପ୍ରକ୍ରିୟା କେମିତି ହେଲା? କୌଣସି ସଂଖ୍ୟା ମନେକର, ଯେମିତି ତମକୁ ଗୋଟେ ଉଦାହରଣ ଦେଲି, ମାନେ ଗୋଟେ ବକ୍ସରେ 8ଟି ଚକୋଲେଟ, 8ଟି ପେନସିଲ ଥିଲା, 8ଟି ପେନସିଲ ନେଇଗଲ, ତାହେଲେ 8ରୁ 8 ଗଲେ ଆମର କିଛି ନାହିଁ ପରିସ୍ଥିତିକୁ ଆମେ କ'ଣ ଲେଖିଲେ? କିଛି ନାହିଁ ଆଗରୁ ଲେଖୁଥିଲେ। ତାପରେ ଶୂନର ଉଦ୍ଭାବନ ହେଲା ବେଳେ ଏବେ ଆମେ ଶୂନ ଲେଖିବା। ମାନେ ଗୋଟିଏ ସ୍ୱାଭାବିକ ସଂଖ୍ୟାରୁ ଅନ୍ୟ ଏକ ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମକୁ କ'ଣ ମିଳିଥାଏ? ଶୂନ ମିଳିଥାଏ। ସେହିପରି 254 ବିୟୋଗ 254 ଯଦି ହେବ, ଆମର କ'ଣ ହେବ? ଆନ୍ସର ଶୂନ ହେବ। ଏଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମ୍ବନ୍ଧୀୟ ଗୋଟିଏ ନିୟମ କ'ଣ ହେଲା? ଯେକୌଣସି ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ହେଇଥାଏ। ଠିକ ଅଛି? ତାପରେ ପିଲାମାନେ, ଯେକୌଣସି ସଂଖ୍ୟାରୁ ଶୂନ ବିୟୋଗ ଯଦି କରିବା, ମନେକର 8ରୁ ଯଦି ଶୂନ ବିୟୋଗ କରିବା, ମାନେ ବକ୍ସରେ ଆମର 8ଟି ଯାକ ପେନସିଲ ଅଛି, କେହି ନେଇନାହାନ୍ତି, ତାହେଲେ ଆମର କ'ଣ ବଳିଲା? କେହି କିଛି ନେଲେନି ତ ତାହେଲେ ସେଇ 8ଟି ପେନସିଲକୁ 5ଟି ପେନସିଲ ରହିଲା। ତାହେଲେ ଯେକୌଣସି ସଂଖ୍ୟାରୁ ଆମେ ଶୂନ ବିୟୋଗ କରିଲେ ସେହି ସଂଖ୍ୟା ହିଁ ଆମକୁ ମିଳିଥାଏ। ଠିକ ଅଛି? ଆମେ ଦୁଇଟି ନିୟମ ଜାଣିଲେ। ତାପରେ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର କିଛି ନିୟମ ଜାଣିବା।
ଆମର ଗୁଣନ ପ୍ରକ୍ରିୟା କେମିତି ହେଉଥିଲା ପିଲାମାନେ? କୌଣସି ସଂଖ୍ୟାକୁ ବାରମ୍ବାର ଯୋଗ ନ କରିକି ଆମେ ସେଇ ସଂଖ୍ୟାକୁ ସେ ଯେତେ ଥର ଆମକୁ ଯୋଗ କରିବାର ଥିଲା ତାହାକୁ ତା ସହିତ ଗୁଣନ କରୁଥିଲେ। ତାହେଲେ କିପରି ଗୋଟେ ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କଥାରେ ପରିଣତ କରାଯାଏ ଆମେ ଜାଣିଛୁ, ହଁ ନା ନାଇଁ? ମନେକର 0କୁ 4 ଥର ଯୋଗ କରିବାର ଅଛି, ତ 0କୁ ଆମେ 400 ଗୁଣନ କରିପାରିବା। ସେହିପରି ଆମର ମାନେ ଏହାକୁ ଆମେ ସଂଜ୍ଞାହୀନ, 0କୁ ମାନେ 0କୁ 4 ଥର ଯୋଗ କଲେ କ'ଣ ସେଇ 0 ହିଁ ମିଳିଥାଏ, ତାହେଲେ ଏହା ସଂଜ୍ଞାହୀନ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? 0କୁ ଯେକୌଣସି ସଂଖ୍ୟା ସହ, ମନେକର ଆମର ସ୍ୱାଭାବିକ ସଂଖ୍ୟା 235 ଅଛି, 235କୁ ଆମେ 0 ସହ ଯୋଗ ଗୁଣନ କରିବା ତ ସେଇ 0 ହିଁ ପାଇବା। କ'ଣ ଏଇ ନିୟମଟି ଆମେ ତାପରେ କ'ଣ ଜାଣିଲେ? 0 ସହ ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କରିବା, ଆମର ଫଳ ଆମକୁ 0 ହିଁ ମିଳିବ। ଠିକ ଅଛି। ତାପରେ ପିଲାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟାର କିଛି ସମ୍ବନ୍ଧ ଜାଣିବା। ଗୋଟେ ପରିସ୍ଥିତି ଲକ୍ଷ୍ୟ କରିବା ପିଲାମାନେ, ଆଦୌ ଚକ୍ ନଥିବା ବାକ୍ସରେ, ଠିକ ଅଛି, କିଛି ବି ଚକ୍ ନାହିଁ ବାକ୍ସରେ, ଆମେ 3ଟି ଚକ୍ ସର୍ବାଧିକ କେତେ ଥର ବାହାର କରିବା? କିଛି ତ ଚକ୍ ନାହିଁ, ଆମେ କ'ଣ ପାଇଁ ଚକ୍ ନାହିଁ ଗୋଟେ ବାକ୍ସରେ ତ ଚକ୍ ଥୋଡ଼ି ନେବା, ଆମେ ଚକ୍ ଆମେ ତ ବାହାର କରିପାରିବା ନାହିଁ, ହଁ ନା ନାହିଁ? ଆଦୌ ନେଇପାରିବା ନାହିଁ। ତାହେଲେ 0ରୁ ଆମକୁ ତିନି ଖଣ୍ଡ ଚକ୍ ବାହାର କରିବା, ତ ତାର ଆନ୍ସର କ'ଣ ହେବ? ସେଇ 0 ହିଁ ହେବ। 0ରୁ ଆମେ 3ଟି ଖଣ୍ଡ ଚକ୍ ବାହାର କରିପାରିବାନି, ତ ସେଇ 0 ହିଁ ହେବ। ଠିକ ଅଛି। ହରଣ ପ୍ରକ୍ରିୟା ସମ୍ବନ୍ଧ, 0ରୁ ଆମେ 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାକୁ ଆମେ ଯଦି ହରଣ କରିବା ତାହେଲେ ଆମର ଫଳାଫଳ ଆମର କ'ଣ 0 ହିଁ ବାହାରିବ। ବୁଝିହେଲା? ଏବେ ଆମେ ତମର ଅଭ୍ୟାସ କାର୍ଯ୍ୟ 4.5 କରିବା। ଠିକ ଅଛି। ଆମେ ବ୍ୟବହାର କରୁଥିବା ଦଶଟି, ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କେତେ କୁହାଯାଇଛି ତମ ପ୍ରଥମ ପ୍ରଶ୍ନ। ତାହେଲେ ଆମେ ବ୍ୟବହାର କ'ଣ କ'ଣ ଅଙ୍କ ବ୍ୟବହାର କରୁଛୁ ପିଲାମାନେ? 0, 1, 2, 3, 4, 5, 6, 7, 8, 9, 10ଟି ଅଙ୍କ ବ୍ୟବହାର କରୁଛୁ ଆମର ଲିଖନ ପ୍ରଣାଳୀରେ, ହଁ ନା ନାଇଁ? ତାହେଲେ ସବୁଠାରୁ ଛୋଟ ସଂଖ୍ୟାଟି ଏବେ କ'ଣ ହବ ପିଲାମାନେ? 0 ହବ। 0 ହେଉଛି ଆମର 10ଟି ଅଙ୍କ ବ୍ୟବହାର କରୁଥିବା ସବୁଠାରୁ କ୍ଷୁଦ୍ରତମ ଅଙ୍କ। ତାପରେ ପିଲାମାନେ 2 ନମ୍ବର ଆମର କ'ଣ କୁହାଯାଇଛି? 2 ଅୟୁତ 5, 2 ଅୟୁତ 5 ଲେଖିବା ବେଳେ କେଉଁ କେଉଁ ଭିନ୍ନ ଅଙ୍କର ବ୍ୟବହାର କରାଯାଏ? 2 ଅୟୁତ 5 ଲେଖିଲା ବେଳେ, 2 ଅୟୁତ 5 ଲେଖିଲା ବେଳେ ଆମର କେଉଁ କେଉଁ ଆମର କ'ଣ ପିଲାମାନେ, ଏହା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ହେଉଛି ଶହ ଘର, ଏଇଟା ହେଉଛି ଅୟୁତ, ଏହା ହେଉଛି ହଜାର, ଏହା ହେଉଛି ହଜାର, ଏଇଟା ହେଉଛି ଅୟୁତ, ହଁ ନା ନାଇଁ? ତାହେଲେ ଆମର 20 ଅୟୁତ ମାନେ 2 ଅୟୁତ, ସରି 2 ଅୟୁତ ଲେଖିଲେ, 2 ଅୟୁତ 5 ଲେଖିଲା ବେଳେ ଆମେ କେଉଁ କେଉଁ ଅଙ୍କର ବ୍ୟବହାର କରୁଛୁ? 2, 0 ଆଉ 5ର ବ୍ୟବହାର କରୁଛୁ। ବୁଝିହେଲା? ଆମେ ଏବେ ତମର ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। 1 ଠାରୁ 100 ଲେଖିଲା ବେଳେ କେତେ ଥର 0 ଲେଖିବାକୁ ଦରକାର ପଡ଼ିଥାଏ? ଆମେ କେମିତି ଗଣିବା କେତେ ଥର 0 ଲେଖିବାକୁ ଦରକାର ପଡ଼ିଥାଏ? ମନେକର 10ରେ ଗୋଟେ 0 ଆସେ, 20ରେ, 30ରେ, 40ରେ, 50ରେ, 60ରେ, 70ରେ, 80ରେ, 90ରେ, 100ରେ। ତାହେଲେ କେତୋଟି 0? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି। 11ଟି ଆମର କ'ଣ 0 ଲେଖିବାକୁ ଦରକାର ପଡ଼ିଥାଏ। ବୁଝିହେଲା? ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେଇଥାଏ। ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଆମେ ଯୋଗ କଲେ ସେଇ ସଂଖ୍ୟା ମିଳିଥାଏ ପିଲାମାନେ? ଯୋଗାତ୍ମକ ଅଭେଦ ମନେ ଅଛି ଆମର? ମନେକର 21 ସହ ଆମେ 0କୁ ଯୋଗ କରିବା, ସେହି 21 ମିଳିବ, ସେଇ ସଂଖ୍ୟା ମିଳିଥାଏ। ତାହେଲେ ଯେକୌଣସି ସଂଖ୍ୟା ସହ 0କୁ ଯଦି ଆମେ ଯୋଗ କରିବା, ଯୋଗଫଳ ଆମର ସେହି ସଂଖ୍ୟା ହେଇଥାଏ। ତାପରେ ପିଲାମାନେ 5 ନମ୍ବର ଅଛି, ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଥିରେ ବିୟୋଗ ଫଳ 0 ହେବ। ଏପରି ଏକ ବିୟୋଗ ଯେଉଁ ସଂଖ୍ୟାକୁ ଯେଉଁ ସ୍ୱାଭାବିକ ସଂଖ୍ୟାକୁ ସେଇ ସ୍ୱାଭାବିକ ସଂଖ୍ୟା ସହ ଯଦି ଆମେ ବିୟୋଗ କରିବା ତାହେଲେ ଆମର ବିୟୋଗ ଫଳ 0 ହେଇଥାଏ ନା ନାହିଁ? ମନେକର 25 ସହ 25କୁ ବିୟୋଗ କରିବା, ଆମର ବିୟୋଗ ଫଳ କ'ଣ ହେବ? 0 ହେବ। ସେହିପରି ତାହେଲେ ଏପରି ଏକ ବିୟୋଗ ଫଳ ଆମେ ଏହା ଆମର ଗୋଟେ ଉଦାହରଣ ଆମେ ଦେଇପାରିବା। ଏପରି ଆମେ ଅସଂଖ୍ୟ ଉଦାହରଣ ଦେଇପାରିବା, ହଁ ନା ନାହିଁ? 235କୁ 235 ସହ ବିୟୋଗ କରିବା, ଆମ ବିୟୋଗ ଫଳ କ'ଣ ବାହାରିବ? 0 ବାହାରିବ। ତାପରେ 6 ନମ୍ବର ଦିଆହେଇଛି ତମର ଗୋଟେ କ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ, ଏହାର ଗୋଟେ ଉଦାହରଣ ଦିଅ।